ଆଜି ନୂଆ ପାଠ ପଢ଼େଇବା। ନୂଆ ପାଠ ମୁଖ ଗହ୍ୱର। ନୂଆ ବୋଲି କିଛି ନୁହେଁ, ମୁଖ ଗହ୍ୱର ତୁମର ସମସ୍ତଙ୍କର ଅଛି। ମୁଁ ଯାହା ଯାହା ପଚାରିବି, ତୁମେ ତୁମ ନିଜର ମୁଖ ଗହ୍ୱରକୁ ଚିନ୍ତା କରିବ ଆଉ ମୋତେ ତାର ଆନ୍ସର ଦେବ। ପିଲାମାନେ, ମୁଖ ଗହ୍ୱର, ତୁମ ମୁଖ ତ ଜାଣିପାରୁଛ, ମୁଖମଣ୍ଡଳ ବୋଲି କହନ୍ତି। ଆଉ ତାର ଗହ୍ୱର, ଗହ୍ୱରର ଅର୍ଥ ହେଉଛି ଭିତର ଅଂଶ, ଅର୍ଥାତ୍ ତୁମ ପାଟି।
Yes, sir.
ତାହେଲେ ସେଇ ପାଟି ଭିତରର ଅଂଶ ଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଥିରେ ସେଇ ମୁଖ ଗହ୍ୱର ମଧ୍ୟରେ କ'ଣ କ'ଣ ଅଛି ତା ଭିତରେ? ତା ଭିତରେ ତୁମର ଦେଖ, ଯେଉଁଟା ଦେଇ ତୁମେ ଖାଉଛ ତାକୁ କୁହନ୍ତି ପାଟି। ତା ଭିତରରେ ଧଳା ଧଳା ପଦାର୍ଥ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଛି, ତାକୁ ଆମେ ଦାନ୍ତ ବୋଲି କହୁ। ମଝିରେ ଗୋଟିଏ ଏକଦମ ଲଥଲଥିଆ ଗୋଟେ ଅଙ୍ଗଟେ ରହିଛି, ତାକୁ ଆମେ କହୁ ଜିଭ। ଆଚ୍ଛା, ଏମାନଙ୍କର କାମ ତମେ ସମସ୍ତେ ପ୍ରାୟତଃ ଜାଣିଛ, ଅଜଣା ବୋଲି କିଛି ନାହିଁ। ତମେ ବଡ଼ ହେଲଣି, ତମେ ନିଶ୍ଚିତ ଭାବେ ଜାଣିଛ। ଦାନ୍ତ ଦ୍ୱାରା ଆମେ ଖାଦ୍ୟ ଚୁବେଇ ଚୁବେଇ ଆମେ ଖାଉ। ତମେ କହିବ ଯେ ସାର୍, ଛୋଟ ପିଲାମାନେ କ'ଣ କରୁଛନ୍ତି? ସେମାନଙ୍କର ତ ଦାନ୍ତ ନାହିଁ। ସେଥିପାଇଁ ଆମେ ତାଙ୍କୁ ଚକୁଟି କରି ଖାଦ୍ୟକୁ ଭଲ ଭାବରେ ତାକୁ ଚକୁଟିଲା ପରେ ତାର ମଣ୍ଡକୁ ଆମେ ଦେଉ। ବୟସ୍କ ଲୋକ ଯେଉଁମାନେ, ତୁମ ଘରେ ତୁମ ଅଜା ଜେଜେବାପାଙ୍କର ଯଦି ଦାନ୍ତ ନଥାଏ, ତାହେଲେ ତାଙ୍କୁ କେମିତି ଦିଆଯାଏ? ତାଙ୍କୁ ଯଦି ତୁମେ ଚକୁଟିକି ଦେବ ଭଲ କଥା, ନହେଲେ ସେମାନେ କ'ଣ କରନ୍ତି? ନିଜେ ଚକୁଟିକି ତାକୁ ହାପୁରି ନିଅନ୍ତି ଏବଂ ଗିଳି ପକାନ୍ତି। ସେମାନେ ଆଉ ଦାନ୍ତରେ ଚୁବେଇ ପାରନ୍ତି ନାହିଁ। କିନ୍ତୁ ତୁମମାନଙ୍କର ଦାନ୍ତ ଅଛି, ତୁମେ ସାଧାରଣ ଖାଦ୍ୟ କ'ଣ, ମାଂସ ଭଳି ଟାଣୁଆ ଖାଦ୍ୟକୁ ବି ମଧ୍ୟ ଚୁବେଇ ଖାଇ ପାରୁଛ। ତାହେଲେ ଦାନ୍ତ ଆମକୁ କେଉଁ କ୍ଷେତ୍ରରେ ସାହାଯ୍ୟ କରୁଛି, ଆମେ ସେସବୁ କଥା ଜାଣିଲେ। ଏବେ ତାହେଲେ ମତେ କୁହ ପିଲାମାନେ ଯେ ଏହି ଦାନ୍ତର ସଂଖ୍ୟା କେତୋଟି? ତୁମର ନିଜେ ତୁମେ ଗଣିକି କୁହ। ଏବେ ତୁମର 28ଟା ଅଛି।
32ଟି।
ନା, ଭୁଲ କଥା। ତୁମର କେତେଟା ଅଛି କୁହ?
24ଟି। 24ଟି।
ୟେସ୍, ତୁମର 24 କିମ୍ବା 28ଟି ଦାନ୍ତ ଥିବ ବର୍ତ୍ତମାନ ନା? ଆଉ 28 ନଥିବ, ତୁମର ଦୁଇଟା ଦୁଇଟା କମ୍ ଥିବ, ମାନେ 4 4 2 4 8, 8 କମ୍ ଥିବ। ତାହେଲେ 24ଟା। ବର୍ତ୍ତମାନ ଠିକ 24ଟା ତୁମର ଦାନ୍ତ ଥିବ। ଆଉ ଯଦି ଟିକେ ବଡ଼ ପିଲା ହେଇଯିବ, ତାହେଲେ ତୁମର ଦାନ୍ତ ହେବ 28ଟା, ଆଉ 4ଟା କମ୍ ରହିବ। ଆଉ 4ଟା ତୁମର ଟିକେ କଲେଜ ପଢିଲା ବେଳେ ବାହାରିବ। ଯେତେବେଳେ ତୁମେ 12th ପଢିବ, ସେଇ ସମୟରେ ବାହାରିବ ତୁମର, ସମୁଦାୟ 32ଟା ହେବ। ତାହେଲେ ଏହା ଷ୍ଟେପ୍ ବାଇ ଷ୍ଟେପ୍ ତୁମର ଦାନ୍ତ ବାହାରେ। ପ୍ରଥମେ କ'ଣ ତୁମର ଏଇଭଳି 24ଟା ଦାନ୍ତ ଉଠିଥିଲା କି? ନା। ତମେ ଦେଖିଥିବ ତୁମ ଘରେ ଛୋଟ ପିଲାଟି ବା ତୁମ ଘର ନିକଟରେ ଥିବା ପଡ଼ୋଶୀର ପିଲା, ଛୋଟ ପିଲା ଦେଖିଥିବ, ତାର ଯେତେବେଳେ ଦାନ୍ତ ବାହାରେ, ପ୍ରଥମେ କ'ଣ 32ଟା ବାହାରେ ନା ଦୁଇ ଦୁଇଟା ଚାରିଟା କରି ବାହାରେ? ଉପରେ ଦୁଇ ତଳେ ଦୁଇ, ଏଇଭଳି ଭାବରେ ବାହାରିଥାଏ ନା? ତାହେଲେ ପିଲାମାନେ, ଏଇ ଯୋଉ ଦାନ୍ତ ମାନଙ୍କର ଆକୃତି ବି ମଧ୍ୟ ଭିନ୍ନ ଭିନ୍ନ। ଏହି ଦାନ୍ତ ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି। ଆଉ ଜିଭର କାର୍ଯ୍ୟ ମଧ୍ୟ ଭିନ୍ନ, ପାଟିର କାର୍ଯ୍ୟ ମଧ୍ୟ ଭିନ୍ନ। ତ ଏଇସବୁ ଭିନ୍ନ ଭିନ୍ନ କାର୍ଯ୍ୟ ସେମାନଙ୍କର ରହିଛି ଏହି ଅଙ୍ଗ ମାନଙ୍କର। ତାହେଲେ ମୁଖ ଗହ୍ୱର କାହାକୁ ନେଇ ଗଠିତ ହେଲା? ଆମର ପାଟି, ଦାନ୍ତ ଆଉ ଜିଭ, ଏ ତିନୋଟି ମୁଖ୍ୟ ଜିନିଷ ଏହି ମୁଖ ଗହ୍ୱରରେ। ଏମାନେ ମୁଖ ଗହ୍ୱରର ସମସ୍ତ କାର୍ଯ୍ୟ ମିଳିମିଶି ସମ୍ପାଦନ କରିଥାନ୍ତି। ଦାନ୍ତର ଯେଉଁ ବିଭିନ୍ନ ଆକାର ଅନୁସାରେ ସେମାନଙ୍କର ଯେଉଁ କାର୍ଯ୍ୟ ଭିନ୍ନ ଭିନ୍ନ, ଆମେ ସେସବୁ କଥା ଆମେ ଆଲୋଚନା କରିବା। ତୁମ ପାଇଁ କାମ 5.8କୁ ଆସ। ତୁମେ ତୁମର ହାତକୁ ଭଲ କରି ଧୁଅ। ଦର୍ପଣ ଦେଖି ବିଶି ଆଙ୍ଗୁଠି ସାହାଯ୍ୟରେ ତୁମର ଯେଉଁ ପାଞ୍ଚଟି ଆଙ୍ଗୁଠି, କେଉଁଟି ବିଶି ଆଙ୍ଗୁଠି ଜାଣିଛ ତ? ଏଥିରେ ଆଙ୍ଗୁଠି ଗୁଡ଼ିକର ନାମ ସବୁ ତୁମେ ଜାଣିଛ।
Yes, sir.
ବୃଦ୍ଧାଙ୍ଗୁଠି, ତାପରେ ତର୍ଜନୀ, ତର୍ଜନୀକୁ ଆମେ ବିଶି ଆଙ୍ଗୁଠି ମଧ୍ୟ କହିଥାଉ। ତାପରେ ମଧ୍ୟମା, ମଝି ଆଙ୍ଗୁଳିକୁ ମଧ୍ୟମା ବୋଲି କହନ୍ତି।
ତା ପାଖକୁ ହେଉଛି ଅନାମିକା। ଅନାମିକା ଆଙ୍ଗୁଳିକୁ ମଧ୍ୟ ରିଙ୍ଗ ଫିଙ୍ଗର ବୋଲି କହନ୍ତି। ତା ପାଖକୁ ଆଉ ଗୋଟେ ହେଉଛି କାଣି ଆଙ୍ଗୁଳି ବା ଛୋଟ ଆଙ୍ଗୁଳିଟିକୁ ଆମେ କାଣି ଆଙ୍ଗୁଳି ବୋଲି କହିଥାଉ। ତ ଯାହା ବି ହଉ, ତ ଏଇ ସବୁ ଯୋଉ ବିଶି ଆଙ୍ଗୁଠି ବା ଯୋଉ ତର୍ଜନୀ, ସେଇ ତର୍ଜନୀ ଆଙ୍ଗୁଠି ସାହାଯ୍ୟରେ ତୁମର କେତୋଟି ଦାନ୍ତ ଅଛି ତୁମେ ଗଣିଦେଲ। ବର୍ତ୍ତମାନ ଗଣିକି ତୁମେ କହିଦେଲ। ଆରେ, ଆଙ୍ଗୁଠି ମାରିବା କିଛି ଆବଶ୍ୟକ ନାହିଁ, ଆମେ ଜିଭ ମାରିକି ମଧ୍ୟ ଆମେ ଦାନ୍ତ ଗଣି ପାରିବା। ଆଚ୍ଛା, ପ୍ରତ୍ୟେକ ଦାନ୍ତର ଆକାର ଦେଖ। ଖଣ୍ଡେ କାକୁଡ଼ି କିମ୍ବା ପିଜୁଳି ନେଇ ଖାଅ, ଦେଖ କେଉଁ ଦାନ୍ତ ଦେଇ ତୁମେ ତାକୁ ପ୍ରଥମେ କାମୁଡ଼ିଲ, କେଉଁ ଦାନ୍ତରେ ତୁମେ ତାକୁ ଚୋବେଇଲ, କେଉଁ ଦାନ୍ତରେ ତୁମେ ତାକୁ ଗୁଣ୍ଡ କଲ। ତ ଏସବୁ ଗୁଡ଼ିକ ତୁମେ ଲକ୍ଷ୍ୟ କର। ମନେକର ତୁମକୁ ଗୋଟେ ଗୁଆ ବା ସୁପାରି ତମେ ଦେଖିଥିବ। ଆଚ୍ଛା, ସେଇଭଳି ଟାଣୁଆ ପଦାର୍ଥ ଯଦି ତୁମକୁ ଦିଆଗଲା, ତୁମେ ପିଲାମାନେ ମଟର ଭଜା ଖାଉଥିବ, ବୁଟ ଭଜା ଖାଉଥିବ, ତାହେଲେ ସେଗୁଡ଼ିକ ତୁମେ କ'ଣ ଏଇ ସାମ୍ନାରେ ଥିବା ଦାନ୍ତ ଦ୍ୱାରା ତମେ କାମୁଡ଼ି କାମୁଡ଼ି ଖାଅ କି? ନା, ତାକୁ ତୁମେ ସିଧା କଳକୁ ଯେଉଁ ଦାନ୍ତ ଅଛି ସେଇ ଦାନ୍ତରେ ତୁମେ ତାକୁ ଚାପି ତାକୁ ଗୁଣ୍ଡ କରିଦିଅ। ତାହେଲେ ପିଲାମାନେ, ଏଇ ସବୁ ଦାନ୍ତର କାମ ଭିନ୍ନ ଭିନ୍ନ। ଏବେ ଆମେ ସାରଣୀ ନମ୍ବର 5.3କୁ ଆସିବା। ତାହେଲେ 5.3ରେ ତୁମେ ଦେଖ ଯେ ଏଥିରେ କେଉଁ ଦାନ୍ତର କାର୍ଯ୍ୟ ତୁମେ କ'ଣ ଦେଖ। ପିଲାମାନେ, ତଳ ମାଢ଼ି ଆଉ ଉପର ମାଢ଼ି ଦାନ୍ତର ନମ୍ବର ସବୁ କର। ତଳ ମାଢ଼ି ଆଉ ଉପର ମାଢ଼ିରେ ଦାନ୍ତର ନମ୍ବରିଂ ଆମେ କରିବା ଆଉ ନମ୍ବରିଂ ଅନୁସାରେ ଆମେ ତାକୁ ସଜେଇବା। ଆଚ୍ଛା, ମୁଁ ତୁମକୁ ସେଇଭଳି ମୁଁ ଏଠାରେ ଗୋଟେ ତୁମକୁ ଦେଖଉଛି। ପ୍ରଥମେ ଆମେ କେଉଁ କାମ କେଉଁ ଦାନ୍ତ ଦ୍ୱାରା କରୁ। ପିଲାମାନେ, ତମର ସାମ୍ନାରେ ଏଇଭଳି ଭାବରେ ମୁଁ ଟିକେ ଦାନ୍ତ ଗୁଡ଼ିକ ବଡ଼ ବଡ଼ କରିବି, ତ ତମେ ସେଇ ଅନୁସାରେ ବୁଝିଯିବ। ତମର ସାମ୍ନାରେ ଏଇଭଳି ଚାରୋଟି ଦାନ୍ତ ଅଛି, ଉପରେ ଦୁଇଟା, ତଳେ ଦୁଇଟା ଅଛି। ଅଛି ନା ନାହିଁ?
Yes, sir.
ଚାରୋଟି ଦାନ୍ତ ଅଛି।
Yes, sir.
ଆଚ୍ଛା। ତ ୟା ପାଖକୁ ଏମିତି ବି ମଧ୍ୟ ଆଉ ଦୁଇଟି ଦାନ୍ତ ଅଛି, ହେଲା?
Yes, sir. Yes, sir.
ସେଇ ସମାନ ଆକୃତିର ଅଛି ନା?
Yes, sir. Yes, sir.
ଆଚ୍ଛା, ଦାନ୍ତର ତାହେଲେ ଦାନ୍ତର ତଳ ମାଢ଼ିରେ ଚାରୋଟି ଦାନ୍ତ ଆଉ ଉପର ମାଢ଼ିରେ ବି ମଧ୍ୟ ଚାରୋଟି ଦାନ୍ତ।
Yes, sir.
ଏଇ ଦାନ୍ତ ଦ୍ୱାରା ତୁମେ କଣ କର? କାକୁଡି କାମୁଡି ଖାଅ, ଠିକ ନା? ଏଇ ଦାନ୍ତ ଦ୍ୱାରା କଣ କର? କାକୁଡି କାମୁଡିକି ଖାଅ। ତାହେଲେ ଏ ଦାନ୍ତକୁ ଆମେ କାଟିବା ବା କାମୁଡିବା ଦାନ୍ତ ବୋଲି ମଧ୍ୟ ଆମେ କହିଦେଇ ପାରିବା। ପିଲାମାନେ, ତୁମେ ଯେତେବେଳେ କୌଣସି କାଟିବା କାମ କର ବା କାମୁଡ଼ିବା କାମ କର, ଏଇ ଦାନ୍ତ ଚାରୋଟି ଦ୍ୱାରା କର। ଉପର ମାଢ଼ିରେ ହେଉଛି ଚାରୋଟି ଦାନ୍ତ ଆଉ ତଳ ମାଢ଼ିରେ ହେଉଛି ଚାରୋଟି ଦାନ୍ତ। ଏମାନଙ୍କୁ ଆମେ କହୁ କାମୁଡ଼ିବା ଦାନ୍ତ ବା କାଟିବା ଦାନ୍ତ। ଏହାକୁ ଇଂଲିଶରେ କହନ୍ତି ପିଲାମାନେ କଣ ଜାଣିଛ? ଇନସିଜର। ହେଲା, ଏହାକୁ ଓଡ଼ିଆରେ ଲେଖିଦବା କାମୁଡ଼ିବା ବା କାଟିବା ଦାନ୍ତ। ହେଲା, କାମୁଡ଼ିବା ବା କାଟିବା ଦାନ୍ତ ବୋଲି ଆମେ ଏହାକୁ କହୁ। ହେଲା, ତାହେଲେ 1 ନମ୍ବରରେ ସାରଣୀ ନମ୍ବର 1, ସାରଣୀର ଯୋଉ 1 କ୍ରମାଙ୍କ ନମ୍ବର 1ରେ ଯୋଉ କାମୁଡ଼ିବା ଦାନ୍ତ, ତାହେଲେ ସଂଖ୍ୟା କେତୋଟି ରହିଲା? ଉପରେ ଚାରୋଟି, ତଳେ ଚାରୋଟି। ହେଲା, ସାମ୍ନା ପଟରେ ଦେଖିବ, ତମେ ନିଜେ ବି ମଧ୍ୟ ତାହେଲେ ଲେଖିଦବ ଦାନ୍ତର ତଳ ମାଢ଼ିରେ ଚାରୋଟି, ଉପର ମାଢ଼ିରେ ଚାରୋଟି, ମୋଟ କେତୋଟି ହେଲା ତାହେଲେ? 4 ଯୁକ୍ତ 4 ହେଲା 8ଟି।
ଆଠଟି। ଆଠଟି।
ହେଲା, ଏବେ ମୋର ନେକ୍ସଟ ପ୍ରଶ୍ନ ହେଉଛି ଯେ 2 ନମ୍ବର, କ୍ରମାଙ୍କ ନମ୍ବର 2, କ୍ରମାଙ୍କ ନମ୍ବର 2ରେ କଣ କହୁଛି? ଟାଣିବା ଦାନ୍ତ ନୁହେଁ, ଟାଣିବା, ଟାଣିକି ତମେ ଛିଣ୍ଡେଇ ଛିଣ୍ଡେଇ ଖାଅ। କେଉଁ ଦାନ୍ତରେ ପିଲାମାନେ? କେଉଁ ଦାନ୍ତ ଦ୍ୱାରା ତୁମକୁ ଟାଣିକି ତୁମେ ଖାଅ? ତା ପାଖରେ ଦେଖ ଗୋଟେ ଗୁଜିଆ ଦାନ୍ତଟେ ରହିଛି। ଏପଟେ ଦେଖ ଗୋଟେ ଗୁଜିଆ ଦାନ୍ତଟେ, ତଳ ମାଢିରେ ଗୋଟେ ଗୁଜିଆ ଦାନ୍ତଟେ, ଆଉ ଏପଟରେ ବି ମଧ୍ୟ ଗୋଟେ ଗୁଜିଆ ଦାନ୍ତଟେ। ଦେଖି ପାରୁଛ? ତମ ଦାନ୍ତରେ ଜିଭ ଲଗେଇକି ଜାଣିପାରୁଛ? ତାହେଲେ ସେଇ ଯୋଉ ଗୋଜିଆ ଗୋଜିଆ ଦାନ୍ତକୁ ଆମେ କହୁ ଶ୍ୱାନ ଦାନ୍ତ।
Yes, sir.
ଏହାକୁ ମଧ୍ୟ ଟାଣିବା କାର୍ଯ୍ୟରେ ବ୍ୟବହାର ହୁଏ, ତେଣୁ ଆମେ ଟାଣିବା ଦାନ୍ତ ବୋଲି ଆମେ କହିଦେଇ ପାରିବା। ଶ୍ୱାନ ଦାନ୍ତ ପ୍ରକୃତରେ ତାକୁ ଓଡ଼ିଆର ନାମ ହଉଛି, ତାକୁ ଶ୍ୱାନ ଦାନ୍ତ ବୋଲି କହନ୍ତି।
ଏହାକୁ ଆମେ ଶ୍ୱାନ ଦାନ୍ତ ବୋଲି କହିଥାଉ, ଶ୍ୱାନ ଦାନ୍ତ ହେଲା। ଏଇଟା ହଉଛି ଟାଣିବା ଦାନ୍ତ, ଟାଣିବା ଦାନ୍ତ ହେଲା। ଅର୍ଥାତ୍ ଟାଣିକି ତୁମେ ଛିଣ୍ଡେଇକି ସେଥିରେ ଖାଅ। ତୁମେ ଯେତେବେଳେ କୌଣସି ସୂତା ଟିକେ କାଟିବା ପାଇଁ ତୁମେ କଣ କର ପିଲାମାନେ, ସେଇ ଦାନ୍ତରେ, ଏଇ ଆମେ କାମୁଡ଼ିବା ଦାନ୍ତରେ ବି ମଧ୍ୟ କରିଥାଉ। ଆଉ କାମୁଡ଼ିବା ଦାନ୍ତ ଦ୍ୱାରା ନହେଲେ ଆମେ ସେଇ ଶ୍ୱାନ ଦାନ୍ତ ଦ୍ୱାରା ତାକୁ ଛିଣ୍ଡେଇ ଦେଇଥାଉ ନା। ତାହେଲେ ଇଏ ହଉଛି ଶ୍ୱାନ ଦାନ୍ତ। ଆଚ୍ଛା ପିଲାମାନେ, ଉପର ମାଢିରେ ଆଉ ତଳ ମାଢିରେ ଏମାନଙ୍କର ସଂଖ୍ୟା କେତେ? ଏମାନଙ୍କର ସଂଖ୍ୟା ହଉଛି 2 ଆଉ 2। ଉପରେ ଦେଖ ଦୁଇଟା ଉପରେ, ଏହାକୁ ମୁଁ ଟିକେ ନାଲି ଚିହ୍ନ ଦେଇଦେଲି। ଦେଖ, ଇଏ ଗୋଟେ ନାଲି ଚିହ୍ନ ଦେଇଦେଲି। ନାଲି ପିଲାମାନେ, ତମ ଦାନ୍ତ ନାଲି ନୁହେଁ, ଏଟା ମୁଁ ତମକୁ ସୂଚେଇବା ପାଇଁ ହେଲା। ଏଟା ସୂଚେଇବା ପାଇଁ ମୁଁ ତୁମକୁ ନାଲି ଚିହ୍ନଟେ ଦେଲି ହେଲା। ତାହେଲେ ନାଲି ନାଲି ଉପରେ ଦିଟା ରହିଲା, ତଳେ ଦିଟା ରହିଲା, ତାହେଲେ 2 ଯୁକ୍ତ 2 ହେଲା 4 ହେଲା। ତାହେଲେ ଚାରୋଟି କଣ ରହିଲା? ଶ୍ୱାନ ଦାନ୍ତ। ପିଲାମାନେ, ଏହାକୁ କଣ କହନ୍ତି ଜାଣିଛ? ଏହାକୁ ଇଂଲିଶରେ କହନ୍ତି କ୍ୟାନାଇନ୍ ହେଲା, କ୍ୟାନାଇନ୍। ଏହାକୁ CANINE, canine ହେଲା। ଏବେ ପିଲାମାନେ, ତୃତୀୟରେ ହଉଛି କଣ? ତୃତୀୟରେ ରହିଛି ତୁମର ଯୋଉ ଦାନ୍ତ, ତାହା ଦେଖିବାକୁ କେମିତି ତୁମେ ନିଜେ ଚିନ୍ତା କରି ଦେଖ। ସେଗୁଡ଼ିକ ଏମିତି ଆକାରରେ ରହିଛି, ଦେଖ, ଏମିତି ଆକାରରେ। ସରି, ମୁଁ ଏଇଟା ଉଲ୍ଟା କରିଦେଲି, ଚିତ୍ରଟି ଉଲ୍ଟା ହେଇଗଲା। ଏମିତି ଭାବରେ ରହିଛି, ଏମିତି ଭାବରେ ରହିଛି ନା? ଏମିତି ରହି ନାହିଁ? ଆଚ୍ଛା, ଏମିତି ରହିଛି, ଏମିତି ରହିଛି। ତାହେଲେ ଏଇଭଳି ଭାବରେ ତଳ ପଟରେ ଉପର ପଟରେ ଚାରି ଚାରୋଟି କରି ରହିଛି ହେଲା। ଏମିତି ଦାନ୍ତ ଏମ୍ ଆଉ ଡବ୍ଲୁ ଭଳି ନୁହେଁ? ଦେଖିପାରୁଛ ନା ନାଇଁ ପିଲାମାନେ? ଦାନ୍ତ ଗୁଡିକ ତମ ଜିଭ ମାରିକି ଦେଖୁଛ ତ? ତ ସେଇ ଯୋଉ ଦାନ୍ତ ଗୁଡିକ, ସେଇ ଦାନ୍ତ ଗୁଡିକ କେମିତି ଭାବରେ ସେମାନେ ପରସ୍ପର ସହ ଯୋଡି ହେଇଯାଆନ୍ତି? ସେମାନେ କଣ କରନ୍ତି ପିଲାମାନେ? ସେମାନେ ଗୁଣ୍ଡ କରନ୍ତି ହେଲା। ଏମାନେ ଗୁଣ୍ଡ କରନ୍ତି, ଏମାନଙ୍କୁ କୁହନ୍ତି ଗୁଣ୍ଡ କରିବା ଦାନ୍ତ, ଗୁଣ୍ଡ କରିବା ଦାନ୍ତ ବୋଲି କହନ୍ତି। ଇଂଲିଶରେ ଏମାନଙ୍କୁ କହନ୍ତି ପ୍ରିମୋଲାର, ପ୍ରିମୋଲାର ହେଲା। ପ୍ରିମୋଲାର, ଗୁଣ୍ଡ କରିବା ଦାନ୍ତକୁ ଆମେ କହୁ ପ୍ରିମୋଲାର। ଆଚ୍ଛା, ତାହେଲେ ଏ ଦାନ୍ତ ସଂଖ୍ୟା କେତୋଟି ରହିଲା? ଏହା ହଉଛି ଗୁଣ୍ଡ କରିବା ଦାନ୍ତ। ଇଏ ହଉଛି 4 ଯୁକ୍ତ 4 ହେଉଛି 8। 4 ଯୁକ୍ତ 4 ହେଉଛି 8ଟି। ଏବେ ପିଲାମାନେ ଆଉ କିଛି ଦାନ୍ତ ଜାଣିବା। 4 ନମ୍ବରରେ, 4 ନମ୍ବର କ୍ରମିକ ନମ୍ବର 4, ଏଇଥିରେ ଚୋବେଇବା କାମ ହେଉଛି ନା? ଚୋବେଇବା କାମ ଯେଉଁ ଦାନ୍ତରେ ହେଉଛି ତା ବି ମଧ୍ୟ ସେଇ ପ୍ରକାରରେ, କିନ୍ତୁ ତାର ଆକୃତି ସାମାନ୍ୟ ଭିନ୍ନ। ତାହା ଟିକେ ଗୁଜିଆ କମ, ସମାନ ଆକାରରେ ରହିଥାଏ ହେଲା। ତ ସେ ପ୍ରକାର ଦାନ୍ତ ତା ପାଖକୁ ମୁଁ ଚିତ୍ରଟେ କରିଦେଇ ପାରିଥାନ୍ତି। ଗୋଟେ ମିନିଟ। ତାହେଲେ ତା ପାଖକୁ ଆଉ ଟିକେ ଆମେ ଚିତ୍ରଟି ମୁଁ ଲିଭେଇ ଦଉଛି ଏଠି। ଏଇ ଗୁଣ୍ଡ କରିବା ଏଇଟାକୁ ମୁଁ ଲିଭେଇ ଦେଲି। ଆଚ୍ଛା, ତା ପାଖକୁ ଯୋଉ ରହିଲା ଟିକେ ଦେଖ, ଆମର ସମାନ ଆକୃତିର, ସାମାନ୍ୟ ଗୋଜିଆ ସମାନ ଆକୃତିର, ଏମିତି ଭାବରେ, ସେଇଭଳି ଭାବରେ ଇଏ କେତୋଟି ଦେଖ, ଉପରେ ତିନୋଟି। ଏବେ ତୁମର ନାହିଁ, ଏବେ ତୁମର ଗୋଟିଏ ଲେଖାଏଁ ଅଛି ହେଲା, କିନ୍ତୁ ଆଉ ଦୁଇ ଦୁଇଟି ବାହାରିବ। ଆଉ ଦୁଇ ଦୁଇଟି ତୁମର କଣ ବାହାରିବ ପରେ ହେଲା। ତ ଉପରେ ତିନୋଟି ତିନୋଟି ଛଅଟି, ଆଉ ତଳେ ତିନୋଟି ତିନୋଟି ପୁଣି ଛଅଟି ରହିବ ହେଲା। ବୁଝିହେଲା? ତାହେଲେ ଏଇ ଯୋଉ ତିନିଟି ଉପରେ ରହିଲା, ଏପଟରେ ତିନୋଟି ରହିଲା, ଛଅଟି, ଛଅ ଛଅ 12ଟି। ତାହେଲେ ଏମାନଙ୍କୁ କହନ୍ତି ମୋଲାର ବା ଚୋବେଇବା ଦାନ୍ତ ହେଲା, ଚୋବେଇବା ଦାନ୍ତ। ଏମାନଙ୍କୁ ଇଂଲିଶରେ କହନ୍ତି ମୋଲାର। ଇଂଲିଶରେ ଲେଖିଦିଅ ମୋଲାର ପିଲାମାନେ। ତ ଏ ଦାନ୍ତ ସଂଖ୍ୟା କେତୋଟି ରହିଲା? 6 plus 6 is equal to 12 ଟି ହେଲା। ତାହେଲେ ଟୋଟାଲ ପିଲାମାନେ ମୋର ଅଧିକା ହେଇଗଲା କି 32ରୁ? ଦେଖ ନା।
No.
କେତେ ହେଲା ମିଶେଇ ଦବା। 8 2 10, 4 14, 14 8 22ରୁ 2 1 3 ରହିଲା, 32ଟି ହେଲା ନା ନାହିଁ?
32ଟି ଦାନ୍ତ। ତାହେଲେ ଆମର 32ଟି ଦାନ୍ତ ଆମେ କେମିତି ପାଇଲେ, ଏମାନଙ୍କର ନାମ କଣ, ଏସବୁ ତାହେଲେ ଆମେ ଜାଣିଲେ।
Yes,
ହେଲା, ତାହେଲେ ଦାନ୍ତ ସିନା ଜାଣିଗଲେ, ଏବେ ଜିଭର କାମ ଜାଣିବା। ଜିଭ କଣ କରୁଛି? ଜିଭ ହଉଛି ଗୋଟେ ନରମ ମାଂସପେଶୀ। ହେଲା, ଏହା ସବୁଆଡକୁ ବୁଲେଇ ପାରେ। ଦେଖ, ତୁମ ଜିଭ କେବଳ ସିଧା ରହୁଛି ନା ତୁମର କଳକୁ ବି ଯାଉଛି, ତୁମର ପ୍ରତି ଦାନ୍ତ ସନ୍ଧିକୁ ଯାଉଛି। ତୁମେ ଜିଭଟାକୁ ଏପଟ ସେପଟ କରିପାରୁଛ, କଥା କହିପାରୁଛ ଜିଭ ଦ୍ଵାରା। ଜିଭ କଥା କହିଲା ବେଳେ ତୁମେ ଦେଖ, ତୁମ ଜିଭ କେମିତି ଡିଆଁ ମାରୁଛି, ତା ଭିତରେ ନାଚି ଉଠୁଛି ନା? ଆଉ ସେଇଭଳି ହେଲା ବେଳକୁ ଯାଇକି ତୁମେ କଥା କହିପାରୁଛ, ଗୀତ ଗାଇ ପାରୁଛ। ହେଲା, ଜିଭ ଦ୍ଵାରା ବି ଆମର କଥା କହିବା କାମ ବି ମଧ୍ୟ ହେଉଛି। ଆଉ ଯେଉଁମାନେ ଦେଖ ତମେ ଦାନ୍ତ ନଥାଏ ସେମାନଙ୍କର ବି। ତେଣୁ ଇଏ ସମସ୍ତ ଆମର ଗୋଟେ କଣ୍ଠରେ ଆମର ରହିଛି କଣ ସ୍ୱରତନ୍ତ୍ର, ସିଏ ଆମକୁ ବିଶେଷ କରି ସାହାଯ୍ୟ କରୁଛି କଥା କହିବାରେ। ତମେ କହିବ ଯେ ସାର୍, ଯୋଉମାନେ କଣ ତାକୁ କହନ୍ତି ରେ, ଯୋଉମାନେ କଥା କହିପାରନ୍ତି ନାହିଁ, ବୋବା ନା କଣ? ହଁ।
ମୁକ।
ତ ସେମାନଙ୍କର ମୁକ କଣ କରେ? ତାର ତ ଜିଭ ଅଛି, ସେ କାହିଁ କଥା କହିପାରୁନାହିଁ ନା ତାର ମୁଁ ତମକୁ କଣ କହିଲି, କଥା କହିବା ପାଇଁ ଆମକୁ ତିନୋଟି ଜିନିଷ ସାହାଯ୍ୟ କରୁଛି। ଗୋଟେ ହଉଛି ସ୍ୱରତନ୍ତ୍ର, ଗୋଟେ ହଉଛି ଜିଭ, ଆଉ ଗୋଟେ ହଉଛି ଦାନ୍ତ। ତମେ କହୁଛ ସାର୍, ଦାନ୍ତ କେମିତି ସାହାଯ୍ୟ କରେ? ଦାନ୍ତ କିଛି ପରିମାଣରେ କଥାକୁ ଅଟକେଇ ଏକ ନୂତନ ଶବ୍ଦ ବାହାର କରେ। ତମେ ଦେଖିଥିବ ପିଲାମାନେ, ଯୋଉମାନଙ୍କର ଦାନ୍ତ ନାହିଁ ସେମାନେ କେମିତି କଥା କୁହନ୍ତି ଜାଣିଛ? ସେମାନେ ଫସ୍ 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 କରି, ଏମିତି ଫସ୍ ଫସ୍ କରିକି ସେମାନଙ୍କର କଥା ବାହାରିଯାଏ। ଦେଖିଥିବ ତମେ, ପାକୁଆ ପାଟିରେ ସେମାନେ କଥା କୁହନ୍ତି। ସେମାନଙ୍କର କଥାଟା କ୍ଲିଅର ଆସେ ନାହିଁ। ସେମାନେ କହିବା ପାଇଁ ଚାହୁଁଥିବେ ଗୋଟେ, କିନ୍ତୁ ତୁମକୁ ଶୁଣା ଯାଉଥିବ ଆଉ ଗୋଟେ। ତ ଏ ପ୍ରକାର। ତେଣୁ ଦାନ୍ତ ବି କିଛି ପରିମାଣରେ ଆମକୁ ସାହାଯ୍ୟ କରେ। ତ ଜିଭର କାର୍ଯ୍ୟ ଆମେ କେବଳ ଯେ ଆମେ କଥା କହିବା ପାଇଁ ବ୍ୟବହାର କରୁ ତା ନୁହେଁ। ପିଲାମାନେ, ତମେ ଖାଦ୍ୟ ଖାଇବା ସମୟରେ ଏହି ଜିଭ କଣ କରେ ଜାଣିଛ? ତମେ ଦେଖିଥିବ ଜିଭଟା ବେଳେ ବେଳେ ଦାନ୍ତ ତଳେ ଚାପି ହେଇଯାଏ। ତମେ ଯଦି ଜଲ୍ଦି ଜଲ୍ଦି ଖାଉଥିବ, ତରବରରେ ଖାଉଥିବ ନା, ଜିଭଟା ଦାନ୍ତ ତଳେ ଚାପି ହେଇଯାଏ, ରକ୍ତ ବାହାରିଯାଏ। କାହିଁକି? ଜିଭ କଣ କରୁଥିଲା ସେଠି? ଜିଭ ସେଠିକି ଯାଇଥିଲା କାହିଁକି? ନା ଜିଭର କାମ ହେଲା ସେଇ ସବୁ କାମ କରିବା। ସିଏ ଖାଦ୍ୟକୁ ନେଇକି ଦାନ୍ତ ତଳକୁ ଭର୍ତ୍ତି କରେ, ହେଲା। ଆଉ ସେଇ ଭର୍ତ୍ତି କରିବା ସମୟରେ ତମେ କଣ କର? ତମେ ତାକୁ ଚାପି ଦିଅ, ଯାହା ଫଳରେ ଜିଭ ସେଠି କଣ କରେ? ସେ ବିପଦର ସମ୍ମୁଖୀନ ହେବାକୁ ପଡେ ଜିଭକୁ। ଦାନ୍ତ ତା କାମ କରିବ, ସିଏ କେମିତି ଶୀଘ୍ର ଶୀଘ୍ର ଖାଇବ। ଆଉ ତମେ ତରବରରେ ଖାଉଥିବା ସମୟରେ ଆଉ ଜିଭ ତଳକୁ, ଦାନ୍ତ ତଳକୁ କିଏ ପଳେଇ ଆସିଲା? ଜିଭ ପଳେଇ ଆସିଲା। ତେଣୁ ତରବରରେ କେତେବେଳେ ଖାଇବ ନାହିଁ, ହେଲା। ଚୋବେଇ ଚୋବେଇ ଭଲ ଭାବରେ ଖାଇବ। ଆଉ ସେଇ ସମୟରେ ଦେଖ ଜିଭର କାମ। ଜିଭ କଣ କରୁଛି? ଜିଭ ବେଳେ ଏପଟକୁ ନେଉଛି, ବେଳେ ସେପଟକୁ ନେଉଛି, ବେଳେ ଏପଟକୁ ନେଉଛି, ବେଳେ ସେପଟକୁ ନେଉଛି, ହେଲା। ତା ମାନେ ଜିଭର କେତେ କାମ ଜାଣିପାରୁଛ ତ? ତମେ ପାଟି ଯଦି ଜିଭ ନଥାନ୍ତା, ତମେ ଖାଦ୍ୟକୁ ଏପଟ ସେପଟ କରିପାରିଥାନ୍ତା କି? କରିପାରିନଥାନ୍ତ। ତାହେଲେ ଜିଭର କାମ ତମେ ଜାଣିପାରିଲ। ଏବେ ଆଉ କଣ କରୁଛି ଜିଭ? ନା ଏଇ ଯୋଉ ଚୋବେଇବାରେ ତ ସାହାଯ୍ୟ କଲା, ଆମେ ଜାଣିଲେ। ପିଲାମାନେ, ଏଇ ଜିଭ ତୁମେ ଦେଖିଥିବ, ତୁମ ପାଟିରେ ଯଦି ଟିକେ ଔଷଧ ପଡିଯାଏ, ତାହେଲେ ତୁମେ କଣ, ହେ କି ପିତା ନା, କଲରା ଖାଇଲେ ଲାଗଇ ପିତା ନା? କଲରା ଯେତେବେଳେ ଖାଇଦଉଛ ପିତା ଲାଗୁଛି। ତମେ କହୁଛ କେମିତି, ଜାଣୁଛ କେମିତି ପିତା ଲାଗୁଛି ବୋଲି? କାରଣ ଜିଭ ୟେସ୍, ଜିଭର ସ୍ୱାଦ ବାରିବା କ୍ଷମତା ରହିଛି।
ସାର୍, ଜିଭ ସ୍ୱାଦ ବାରିପାରେ।
ଜିଭରେ ପାଞ୍ଚ ପ୍ରକାରର ସ୍ୱାଦ ଆମେ ଜାଣିପାରୁ। ପାଞ୍ଚ ପ୍ରକାରର କଣ କଣ? ପିତା, ଖଟା, ଲୁଣିଆ, ମିଠା ଆଉ ନା ଚାରିଟା ନା କଣ କଣ ରହିଲା ରେ? ପିତା, ଖଟା, ଲୁଣିଆ, ମିଠା।
ଲୁଣି, ମିଠା।
ଆଉ ଗୋଟେ କଣ ସ୍ୱାଦ ଅଛି କି? ଆଚ୍ଛା, ଏଇ ଚାରି ପ୍ରକାର।
ନୁହଁ ସାର୍।
ତାହେଲେ ଚାରି ପ୍ରକାରର ଆମେ ଏଇଠି ଦେଖିଦବା କେତେ ପ୍ରକାରର ସ୍ୱାଦ ରହିଛି ଜିଭରେ।
ସାର୍, ଚାରି ପ୍ରକାର ଅଛି।
ଚାରି ପ୍ରକାର ଅଛି ତ? ଆଚ୍ଛା, ହଁ, ଚାରି ପ୍ରକାର ଅଛି।
Yes, sir.
ଚାରି ପ୍ରକାରର ସ୍ୱାଦ ଆମେ ଜିଭ ଦ୍ଵାରା ଆମେ ବାରିପାରୁ, ହେଲା। ତାହେଲେ ପିଲାମାନେ, ଏହି ଜିଭର କାମ ବି ମଧ୍ୟ କଣ? ସ୍ୱାଦ ଚାଖିବା। ଆଉ କଣ ଜିଭର କାମ? ନା ଆମକୁ ଖାଦ୍ୟ ଗିଳିବାରେ ସାହାଯ୍ୟ କରେ। ଖାଦ୍ୟ ଆମେ ଯେତେବେଳେ ଦେଖିବ ଗିଳିବୁ, ସେତେବେଳେ ଜିଭଟା କେମିତି ପଛକୁ ସ୍କୁଇଜ ହେଇଯାଏ ତଣ୍ଟି ପାଖକୁ, ହେଲା। ଯାହା ଫଳରେ ଖାଦ୍ୟକୁ ଆମେ ଗିଳି ପାରୁ, ଆମେ କଥା କହିପାରୁ। ତେଣୁ ଜିଭର କାର୍ଯ୍ୟ ଗୁଡ଼ିକ ତମେ ଜାଣିଲ ପିଲାମାନେ। ତାହେଲେ ଦାନ୍ତର କାର୍ଯ୍ୟ ଜାଣିଲ, ଜିଭର କାର୍ଯ୍ୟ ଜାଣିଲ। ହେଲା ତ? ଏବେ ଆମେ ରିଡିଂ ମାରିବା। ଏ ସାରଣୀଟି ତୁମେ ଲେଖିଦେଇଥିବ। ଏବେ ଆମେ ରିଡିଂ ମାରିବା। ତୁମ ପାଇଁ କାମ 5.9। ତୁମେ ଗୋଟେ ଛୋଟ ପିଲାର, ଜଣେ ବୟସ୍କ ଲୋକର, ଜଣେ ବୁଢା ଲୋକର ଦାନ୍ତକୁ ଭଲ ଭାବରେ ଦେଖ, କାହାର କେତୋଟି ଓ କି କି ପ୍ରକାର ଦାନ୍ତ ଅଛି। ତୁମ ଅଞ୍ଚଳରେ ଥିବା କୁକୁର, ବିଲେଇ ଖାଇସାରିବା ପରେ ସେମାନଙ୍କର ଦାନ୍ତକୁ ଲକ୍ଷ୍ୟ କର। ପିଲାମାନେ, ତୁମର ଯେଉଁ ଶ୍ୱାନ ଦାନ୍ତ କଥା କହିଲି, ସେଇ ଶ୍ୱାନ ଦାନ୍ତ କୁକୁରର ବି ମଧ୍ୟ ଅଛି ନା? ଦେଖିଛ ନା? ତାର ଗୋଜିଆ ଗୋଜିଆ ଦାନ୍ତ ହେଲା। ତାହେଲେ ତାର ଅତ୍ୟଧିକ ଗୋଜିଆ ଦାନ୍ତ କାହିଁକି ନା ସିଏ ହେଉଛି ମାଂସାଶୀ ପ୍ରାଣୀ। ତାହେଲେ ପିଲାମାନେ, ଆମର ଦାନ୍ତ ଅନୁସାରେ ଆମର ଖାଦ୍ୟ ସହିତ ସମ୍ପର୍କ ରହୁଛି ନା ନାହିଁ? ଦେଖ ନା ଦେଖି, ତୁମର ଟାଣି କାଟି କାମୁଡି ଖାଇବା ପାଇଁ ବି ମଧ୍ୟ ଦାନ୍ତ ଅଛି, ଆଉ ଟାଣିକି ମାଂସ ଖାଇବା ପାଇଁ ବି ମଧ୍ୟ ତୁମର ଦାନ୍ତ ଅଛି। ତା ମାନେ ତୁମେ ହେଲ ଉଭୟ ଭୋଜି ବା ତୁମେ ହେଉଛି ସର୍ବଭକ୍ଷ୍ୟ। ସର୍ବଭକ୍ଷ୍ୟ ମାନେ ସବୁ ପ୍ରକାରର ଖାଦ୍ୟ ଖାଆନ୍ତି, ଅର୍ଥାତ୍ ମାଂସାଶୀ ଏବଂ ସର୍ବାହାରୀ, ସର୍ବଭକ୍ଷ୍ୟ ବା ସର୍ବାହାରୀ। ତାହେଲେ ଏଠାରେ ତୁମର ଟାଣିକି ଛିଣ୍ଡେଇକି ଖାଇବା ପାଇଁ ବି ମଧ୍ୟ ଦାନ୍ତ ଅଛି, କିନ୍ତୁ କୁକୁରର ତାର ସବୁ ଗୁଡ଼ିକ ଗୋଜିଆ ଗୋଜିଆ ଦାନ୍ତ। ଆଚ୍ଛା, ତାହେଲେ ତୁମର କାହିଁକି ସବୁ ଗୁଡ଼ିକ ନାହିଁ? ନା ତୁମର ସେଇଭଳି ଆବଶ୍ୟକ ପଡେ ନାହିଁ, ସେଥିପାଇଁ ତୁମର ସେଇ ଦାନ୍ତ ଗୁଡ଼ିକ ନାହିଁ। ତାହେଲେ ଆମେ ଏଇ ସାରଣୀଟିକୁ ପୂରଣ କରିବା। ଆଚ୍ଛା, ତୁମେ ଜାଣିଛ କି ପିଲାମାନେ, ମନୁଷ୍ୟ ମାନଙ୍କର ଦୁଇଥର ଦାନ୍ତ ଉଠେ, ଏମାନଙ୍କୁ ଦ୍ୱିଜ ବୋଲି କହନ୍ତି। ଦ୍ୱିଜ।
Yes, sir.
ଜାଣିଛ ଏହି ଦ୍ୱିଜର ଅନ୍ୟ ନାମ କଣ? ଏମାନେ ହଉଛନ୍ତି, ଦ୍ୱିଜର ଅନ୍ୟ ନାମ ହଉଛି ବ୍ରାହ୍ମଣ। ବ୍ରାହ୍ମଣ ମାନଙ୍କୁ ଦ୍ୱିଜ ବୋଲି କହନ୍ତି। ତୁମ ଭିତରେ କିଏ ବ୍ରାହ୍ମଣ ପିଲା ଅଛି କିରେ?
No, sir.
ଆଚ୍ଛା, କିନ୍ତୁ ବ୍ରାହ୍ମଣ ମାନଙ୍କୁ ଦ୍ୱିଜ ବୋଲି କହନ୍ତି। ଆଚ୍ଛା, ଦାନ୍ତ ଦିଥର ଉଠେ ବୋଲି ଦାନ୍ତକୁ କାହିଁକି ଦ୍ୱିଜ ବୋଲି କହନ୍ତି? ନା ଇଏ ଦିଥର ଉଠେ, ଦିଥର ଜନ୍ମ ନିଏ, ତେଣୁ ଏମାନଙ୍କୁ ଇଏ ଦାନ୍ତକୁ ବି ମଧ୍ୟ ଦ୍ୱିଜ ବୋଲି କହନ୍ତି। ଦ୍ୱିତୀୟ, ତୁମର ମନେ ଥିବ, ତୁମେ ଯେତେବେଳେ ଦ୍ୱିତୀୟ କିମ୍ବା ତୃତୀୟ ଶ୍ରେଣୀରେ ପଢୁଥିଲ, ତୁମର ଦାନ୍ତ ସବୁ ଉପୁଡ଼ିଗଲା, ପାକୁଆ ହେଇଗଲ। ସ୍କୁଲରେ ପିଲାମାନେ କହିଲେ ଝରକା ତିଆରି ହେଇଛି, କବାଟ ତିଆରି ହେଇଛି, ଟିଚର ବି କହିଲେ ତୁମକୁ। ତାହେଲେ ସେଇ ସ୍ଥାନରେ ପୁଣି ନୂଆ ଦାନ୍ତ ଯେତେବେଳେ ପୁଣି ଆସିଗଲା, ତୁମକୁ ଖୁସି ଲାଗିଲା। ତାହେଲେ ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ ବୋଲି କହନ୍ତି। ସେ ଦାନ୍ତ ଉପୁଡ଼ି ଗଲେ ଆଉ ଦାନ୍ତ ପୁନର୍ବାର ଆଉ ଉଠିବ ନାହିଁ। ସେଥିପାଇଁ ପିଲାମାନେ ଦାନ୍ତର ଯତ୍ନ ନେବା ଆବଶ୍ୟକ। ଦାନ୍ତର ଯତ୍ନ କେମିତି ନେବ? ସକାଳୁ ଉଠି ତୁମେ ଭଲ ଭାବରେ କୁଳି କରି ଦାନ୍ତ ସଫା କରିବା ଦରକାର, ମୁହଁ ସଫା କରିବା ଦରକାର। ତାପରେ ତୁମର ନିତ୍ୟକର୍ମାଦି ସାରିବ, ତୁମର ଗୁରୁଜନମାନଙ୍କୁ ପ୍ରଣାମ କରିବ। ଆଗେ ତୁମର ଇଷ୍ଟ ଦେବତାଙ୍କୁ ପ୍ରଣାମ କରିବ, ତାପରେ ଗୁରୁଜନମାନଙ୍କୁ ପ୍ରଣାମ କରି ତାପରେ ନିତ୍ୟକର୍ମକୁ ବାହାରିଯିବ। ନିତ୍ୟକର୍ମରେ ତୁମେ ପାଇଖାନା ସଙ୍ଗରେ ମନେକର ପାଇଖାନା ଗଲ, ତାପରେ ପରେ ଆସି ଦାନ୍ତ ସଫା କରିବ। ଦାନ୍ତ ବ୍ରଶ ସାହାଯ୍ୟରେ ହେଉ କିମ୍ବା ଦାନ୍ତ କାଠି ସାହାଯ୍ୟରେ ହେଉ, ବିଶେଷ କରି ପିତା ଏବଂ ଖାରିଆ ପଦାର୍ଥ ଦ୍ୱାରା ଦାନ୍ତକୁ ସଫା କରାଯାଇଥାଏ। ମିଠା ପଦାର୍ଥ ଦ୍ୱାରା ଦାନ୍ତ ସଫା କଲେ ଦାନ୍ତର କ୍ଷୟ ହୁଏ। ସେଥିପାଇଁ ତୁମେମାନେ ଯଦି ଗାଁ ଗହଳିରେ ରହୁଥାଅ, ତାହେଲେ ଦାନ୍ତ କାଠିରେ ଦାନ୍ତ ଘଷିବା ଭଲ ଅଭ୍ୟାସ। ଏଥିରେ ତୁମକୁ ଏକ ଔଷଧୀୟ ପଦାର୍ଥଟେ ତୁମର ଭିତରକୁ ତୁମର ଦାନ୍ତ ସହ ସଂସ୍ପର୍ଶରେ ଆସିବାରୁ ଦାନ୍ତର ଜୀବାଣୁ ଗୁଡ଼ିକ ମରିଥାନ୍ତି। ପିତା ଜାତୀୟ ଯେଉଁ ବା କଷା ଜାତୀୟ ଏଗୁଡ଼ିକ ଦାନ୍ତ ଘଷିବା ପରେ ତୁମର ଦାନ୍ତ ମୂଳରେ ଥିବା ଜୀବାଣୁ ମାନେ ମରିଯାଆନ୍ତି। ତେଣୁ ଆମେ ଏଇସବୁ କରିବା ଉଚିତ। ଆଚ୍ଛା, ତାହେଲେ ପିଲାମାନେ ଆମେ ଆଉ ଗୋଟେ କଥା ଜାଣିବା ଯେ ଏହି ଦାନ୍ତ ଯେଉଁ ରହିଛି, ସେଇ ଦାନ୍ତକୁ ଆଉ କ'ଣ କେଉଁ ଉପାୟରେ ଆମେ କରିବା? ଦୀପ୍ତି, ମ୍ୟୁଟ ହେଇଯା। ଆଚ୍ଛା, ତାହେଲେ ଆଉ କେଉଁ ଉପାୟରେ ଆମେ ସଫା କରିବା? ପିଲାମାନେ, ଖାଇସାରିବା ପରେ ନିତ୍ୟାନ୍ତ ଥରେ ଦାନ୍ତ ଘଷିବା ଆବଶ୍ୟକ। ଖାଇସାରିବା ପରେ ଯଦି ଆମେ ଦାନ୍ତ ନ ଘଷିବା, ତାହେଲେ କ'ଣ ହେବ ନା ଦାନ୍ତ ମୂଳରେ ଖାଦ୍ୟ କଣିକା ଗୁଡ଼ିକ ସବୁ ରହିଥାଏ। ସେଇ ଖାଦ୍ୟ କଣିକା ଗୁଡ଼ିକ ରାତିରେ କ'ଣ କରନ୍ତି? ସେମାନେ ସବୁ ବୀଜାଣୁମାନଙ୍କ ଦ୍ୱାରା ନିମ୍ନୀକରଣ ଘଟିଥାଏ। ବୀଜାଣୁମାନଙ୍କ ଦ୍ୱାରା ସେମାନଙ୍କର ଏକ ଡିଗ୍ରେଡେସନ ହୁଏ, ଯାହାଫଳରେ ସେଥିରୁ ଏକ ଅମ୍ଳ ସୃଷ୍ଟି ହୁଏ। ସେହି ଅମ୍ଳ ଗୁଡ଼ିକ ଦାନ୍ତକୁ କ୍ଷୟ କରିଦିଏ। ପିଲାମାନେ, ଏଇ ଯେଉଁ ଦାନ୍ତ ତୁମେ ଜାଣୁଛ, ସେଇ ଦାନ୍ତ ଗୋଟେ ଟାଣୁଆ ପଦାର୍ଥ ଦ୍ୱାରା ଆବରଣ ଯୁକ୍ତ। ଦାନ୍ତ ଉପରେ ଗୋଟିଏ ଟାଣୁଆ ପଦାର୍ଥଟେ ରହିଛି। ସେଇ ଟାଣୁଆ ପଦାର୍ଥଟିର ନାମ ହେଉଛି କ୍ୟାଲସିୟମ ଫସଫେଟ। ଲେଖି ରଖିବ, ଦାନ୍ତ ଉପରର ବହି ଆବରଣର ନାମ ହେଉଛି କ୍ୟାଲସିୟମ ଫସଫେଟ। ଏହି କ୍ୟାଲସିୟମ ଫସଫେଟ ହେଉଛି ଗୋଟେ ପ୍ରକାରର ଲବଣ। ଏହା ଅମ୍ଳ ସଂସ୍ପର୍ଶରେ ଆସିଲେ କଣ ହୁଏ ନା ସେମାନେ କ୍ଷୟ ହୋଇଯାଆନ୍ତି, ନଷ୍ଟ ହେଇଯାଆନ୍ତି। ହେଲା, ଅମ୍ଳ ସଂସ୍ପର୍ଶରେ ଆସିଲେ ନଷ୍ଟ ହେଇଯାଆନ୍ତି। ତାହେଲେ ପିଲାମାନେ, ଦାନ୍ତ ପୋକ ଖାଇବା କାହିଁକି ହୁଏ ଜାଣିଛ? ଏଇଥିପାଇଁ, ଏଇ ଯୋଉ ୟା ଉପରେ ଯୋଉ ବହି ଆବରଣ, ଯୋଉ କ୍ୟାଲସିୟମ ଫସଫେଟ, ଏହା ସବୁ ନଷ୍ଟ ହେଇଯାଏ। ସେଥିପାଇଁ ତୁମକୁ ଦାନ୍ତ ଭଲ ରୂପେ ସଫା କରିବା ପାଇଁ କୁହାଯାଉଛି। ସମସ୍ତେ ଭଲ ଭାବେ ଦାନ୍ତ ସଫା କରିବ, ବିଶେଷ କରି ଖାଇସାରିବା ପରେ ଆଉ ସକାଳୁ ଉଠି ନିଶ୍ଚିତ ଭାବେ ଦାନ୍ତ ସଫା କରିବ। ଦାନ୍ତ ସଫା କରିବ, ଭଲ ଭାବରେ କୁଳି କରିବ, ଦେଲେ ଯାଇ ତୁମର ଦାନ୍ତ ଅଧିକ ଦିନ ସ୍ଥାୟୀ ହୋଇ ରହିବ ଆଉ ଦାନ୍ତର କୌଣସି ରୋଗ ହେବ ନାହିଁ। ସାଧାରଣତଃ ବୁଢ଼ାବୁଢ଼ୀ ହୋଇଗଲେ କିମ୍ବା ଦାନ୍ତ ରୋଗ ହେଲେ ଏଇ ଦାନ୍ତ ଗୁଡ଼ିକ ଶୀଘ୍ର ପଡ଼ିଯାଏ। ତେଣୁ ତମେ ଚାହିଁବ କି ଦାନ୍ତ ପଡ଼ିଯାଉ ବୋଲି? ଆମେ ଖାଇସାରିବା ପରେ ଦାନ୍ତ ପାଟିକୁ କାହିଁକି ତାହେଲେ ସଫା ରଖିବା? ଏସବୁ କଥା ମୁଁ ଆଲୋଚନା କରିଦେଇ ଗଲି, ତୁମେ ଭଲ ଭାବରେ ପଢ଼ିଦବ। ତାହେଲେ ପିଲାମାନେ, ଆଜିର କ୍ୱେଶ୍ଚନ କିଛି ଲେଖି ରଖ। ଲେଖ, କ୍ୱେଶ୍ଚନ ଲେଖ ଯେ ମନୁଷ୍ୟର ଦାନ୍ତ ସଂଖ୍ୟା କେତେ? କ୍ୱେଶ୍ଚନ ଗୋଟେ ଗୋଟେ ଲେଖ। କ୍ୱେଶ୍ଚନ ଲେଖ, ମନୁଷ୍ୟର ଦାନ୍ତ ସଂଖ୍ୟା। ତା ପୂର୍ବରୁ ଯେତିକି କ୍ୱେଶ୍ଚନ ଆସିଥିବ, ତା ପର ନମ୍ବର କ୍ୱେଶ୍ଚନ ନମ୍ବର ସେତିକି ଦେଇଦେବ। ପୂର୍ବରୁ ଯେତିକି କ୍ୱେଶ୍ଚନ ଲେଖି ସାରିଥିବ, ତାପରେ କ୍ୱେଶ୍ଚନ ନମ୍ବର ଦେଇଦେବ, କେତେ ନମ୍ବର କ୍ୱେଶ୍ଚନ ଏଟା ଆସିଲା, ମନୁଷ୍ୟର ଦାନ୍ତ ସଂଖ୍ୟା କେତେ। ତାପରେ ଆଉ ଗୋଟେ କ୍ୱେଶ୍ଚନ ଲେଖ, ମନୁଷ୍ୟର ପ୍ରଥମ ଥର ଯେଉଁ ଦାନ୍ତ ଉଠେ ତାହାକୁ କେଉଁ ଦାନ୍ତ କହନ୍ତି? ଆଉ ଗୋଟେ କ୍ୱେଶ୍ଚନ ଲେଖିଦିଅ, ମନୁଷ୍ୟର ପ୍ରଥମ ଥର ଯେଉଁ ଦାନ୍ତ ଉଠେ ତାହାକୁ କେଉଁ ଦାନ୍ତ କହନ୍ତି? ଲେଖିଦେଲ। ନେକ୍ସଟ କ୍ୱେଶ୍ଚନ ହଉଛି, ମନୁଷ୍ୟର ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାହାକୁ କେଉଁ ଦାନ୍ତ କହନ୍ତି? ମନୁଷ୍ୟର ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାହାକୁ କେଉଁ ଦାନ୍ତ କହନ୍ତି? ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଲେଖ। ନେକ୍ସଟ କ୍ୱେଶ୍ଚନ ଲେଖ, ଆମେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ କାହିଁକି ଭଲ ଭାବେ ସଫା କରିବା ଉଚିତ? ଆମେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ କାହିଁକି ଭଲ ଭାବେ ସଫା କରିବା ଉଚିତ? ଲେଖିଦେଲ। ଆଚ୍ଛା ପିଲାମାନେ, ତୁମକୁ କେତେ ପର୍ଯ୍ୟନ୍ତ କ୍ୱେଶ୍ଚନ ଦେଇଥିଲି କହିଲ? ଏଠି କେତେ ପର୍ଯ୍ୟନ୍ତ କ୍ୱେଶ୍ଚନ ଦେଇଥିଲି? 9 ନମ୍ବର ନା 10 ନମ୍ବର ପର୍ଯ୍ୟନ୍ତ? ଦେଖିପାରୁଛ? କେତେ ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ ଦେଇଥିଲି?
Yes.
କେତେ ନମ୍ବର? ତୁମେ ଖାତାରେ କେତେ ନମ୍ବର ପର୍ଯ୍ୟନ୍ତ ଲେଖିଛ?
18।
18 ନମ୍ବର। ଖତ ସାର ଠାରୁ ଉଦ୍ଭିଦ ମୁଖ୍ୟତଃ କେଉଁ ଉପାଦାନ ପାଏ? ଆଚ୍ଛା, ଏଠି 19 ନମ୍ବର ପ୍ରଶ୍ନ ହେଉଛି, ଏଗୁଡ଼ା ତୁମେ ସ୍କ୍ରିନସଟ୍ ମାରିଦିଅ, ସ୍କ୍ରିନସଟ୍ ମାରିଦିଅ। ଏଗୁଡ଼ିକ ତୁମେ ଲେଖିବ, ଖାତାରେ ଲେଖିଦବ। ସ୍କ୍ରିନସଟ୍ ନେଇନେଲ ସମସ୍ତେ?
Yes, sir.
ଆଚ୍ଛା, ମୁଁ ତଳକୁ ଯାଉଛି ପୁଣି। ଏଟା 26, 25 ନମ୍ବର, 26 ନମ୍ବର ଗଲା। 26 ନମ୍ବରରେ ଆଉ ଏଇଠି ଟିକେ ଅଛି 26 ନମ୍ବର, ଏଟା ବି ମଧ୍ୟ ଲେଖି ସ୍କ୍ରିନସଟ୍ ନେଇନିଅ।
Yes, sir.
ଏଟା ଗଲା 30 ନମ୍ବର ପର୍ଯ୍ୟନ୍ତ। ଏବେ 30 ନମ୍ବର ପରେ ଦେଖ 31 ନମ୍ବର। 31 ନମ୍ବରର ଏଇ ଚିତ୍ରଟି ନିଶ୍ଚିତ ଭାବେ କରିବ। ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକୁ ଚିତ୍ରରେ ଦର୍ଶାଇବ। ଏଟା ନାମକରଣ ସବୁ କରିବ। ଏଟା କରିଦେଲ, ସ୍କ୍ରିନସଟ୍ ନେଲ?
Yes, sir.
ଆଚ୍ଛା, ନେକ୍ସଟ ହଉଛି 32 ନମ୍ବର, କାହାକୁ ନେଇ ମୁଖ ଗହ୍ୱର ଗଠିତ? ଦେଖ, 32 ନମ୍ବର ଠୁ 37 ନମ୍ବର ପର୍ଯ୍ୟନ୍ତ ଇଏ ଗୋଟେ ସ୍କ୍ରିନସଟ୍ ନିଅ। ଏଟା ନେଇନେଲ?
Yes, sir.
Yes, sir.
ଆଚ୍ଛା, ନେକ୍ସଟ ହଉଛି ତୁମର ଏଠି 38 ନମ୍ବର ଠାରୁ ତୁମର ଦେଖ 42 ନମ୍ବର ପର୍ଯ୍ୟନ୍ତ।
Sir.
Yes, sir.
ନେଲ?
ଏଟା ଚିତ୍ରରେ ତୁମେ ଚିତ୍ରଟେ ଦେଖ, ତିଆରି କରିବ ଏହି ଚିତ୍ରଟି ତୁମ ଖାତାରେ।
Yes, sir.
ଜିଭର ବିଭିନ୍ନ ସବୁ ଜାଗା ଚିହ୍ନେଇବ। ଏବେ ଦାନ୍ତର ଉପର ମାଢ଼ି, ତଳ ମାଢ଼ି ହେଲା। ଏଇଟା ଦାନ୍ତର ଉପର ମାଢ଼ି ଆଉ ତଳ ମାଢ଼ି, ଏଇ ଚିତ୍ରଟି ନିଶ୍ଚିତ ଭାବେ କରିବ। ହେଲା?
Yes, sir.
ଆଚ୍ଛା, ଠିକ ଅଛି, ତାହେଲେ ଏତିକି ପର୍ଯ୍ୟନ୍ତ ତୁମର ଗଲା।